ଫ୍ରେଣ୍ଡସ୍, ୟୁଟ୍ୟୁବ ତ ଏମିତି ବି ନୂଆ ନୂଆ ଅପଡେଟ୍ ଆସିଥାଉଛି। ତ କେତେ ଗୁଡ଼ିଏ ନୂଆ ଅପଡେଟ୍ ଆମକୁ ଭଲ ଲାଗୁଛି, କେତେ ଗୁଡ଼ିଏ ନୂଆ ଅପଡେଟ୍ ଆମକୁ ଖରାପ ଲାଗୁଛି। ଯେଉଁଟାକି କେତେ ଗୁଡ଼ିଏ ନୂଆ ଅପଡେଟ୍ ଶୁଣିଲେ ଆମେ ବହୁତ ଖୁସି ହେଇଯାଉଛେ, ଆଉ କେତେ ନୂଆ ଅପଡେଟ୍ ଶୁଣିଲେ ଆମକୁ ବହୁତ ସ୍ୟାଡ୍ ହେଇଯାଉଛେ, ବହୁତ ଦୁଃଖିତ ହେଇଯାଉଛେ। ତ ଦେଖନ୍ତୁ, ଏବେ ବି ସେମିତି କିଛି ଗୋଟେ ୟୁଟ୍ୟୁବର ସର୍ଟକୁ ନେଇକି ଅପଡେଟ୍ ଆସିଛି। ଯେଉଁମାନେ ବି ସର୍ଟ କ୍ରିଏଟର ଅଛନ୍ତି, ସେମାନେ ଆଲର୍ଟ ହେଇଯାଆନ୍ତୁ କ'ଣ ଆସିଛି ନୂଆ ଅପଡେଟ୍ ଜାଣିବା ପାଇଁ। ତ ଦେଖନ୍ତୁ କ'ଣ ଅଛି ଅପଡେଟ୍ଟା, ପ୍ରଥମେ ମୁଁ ଜଣେଇ ଦେଉଛି। Bad update for short creator. ତ ଦେଖନ୍ତୁ, ଯେଉଁମାନେ ବି କ୍ରିଏଟର ଅଛନ୍ତି, ମୁଁ ଭାବୁଛି ସେମାନଙ୍କୁ ଏଇ ଅପଡେଟ୍ଟା ଶୁଣିବା ପରେ ଖରାପ ବି ଲାଗିପାରେ। ଯେହେତୁ ଦେଖନ୍ତୁ, ଏଇଟା ୱାଚ୍ ଟାଇମ୍କୁ ନେଇ ଗୋଟେ କଥା ଉଠୁଛି, ତାହେଲେ ଏଇଟା ନିହାତି ଭାବରେ ଆପଣଙ୍କ ମନକୁ ଟିକେ ଦୁଃଖ ଲାଗିପାରେ। ତ ଅପଡେଟ୍ଟା କ'ଣ ଆକ୍ଚୁଆଲି, ସେଟା ପ୍ରଥମେ ଜାଣନ୍ତୁ, ତାପରେ ଯାଇକି ଆଉ କ'ଣ କଥା। ତ ଦେଖନ୍ତୁ, ଏମିତି କ'ଣ କରିଦେଲା କି ୟୁଟ୍ୟୁବ ସର୍ଟସ୍, ଏମିତି କ'ଣ ହେଇଗଲା ଯାହାଫଳରେ ଆମର ଏତେ ସବୁ ବେଡ୍ ଅପଡେଟ୍ ଆସୁଛି ବୋଲି ଆମେ ଯୋଉ ଭାବୁଛେ ବର୍ତ୍ତମାନ? ତ ଦେଖନ୍ତୁ, ଆମର ଗୋଟେ ଅଛି ନା, ୟୁଟ୍ୟୁବର ୱାଚ୍ ଟାଇମ୍ ବଢ଼ିବା ପାଇଁ ହେଲେ ଆମକୁ ଦରକାର ଏଙ୍ଗେଜମେଣ୍ଟ। ତ ସେଇ ଏଙ୍ଗେଜମେଣ୍ଟ ଯଦି ଯେତେବେଳେ ଡାଉନ୍ ହେଇଯିବ, ଇମ୍ପ୍ରେସନ୍ ଡାଉନ୍ ହେଇଯିବ, ତାହେଲେ ଆମ ଭିଡ଼ିଓ କ'ଣ ରିକମେଣ୍ଡେଡରେ ଯିବ କି? ଯିବନି। ଯାହାଫଳରେ ଆମର କ'ଣ ହବ? ଭ୍ୟୁଜ୍ ଇନକ୍ରିଜ୍ ହବନି। ଭ୍ୟୁଜ୍ ଇନକ୍ରିଜ୍ ନହେଲେ ଆମର ମନି ଆସିପାରିବ କି? ଆସିପାରିବ ନାହିଁ। ତ ଆମକୁ ମେନ୍ ହେଲା, ଦେଖନ୍ତୁ, ଆମେ ଯୋଉ ଲଙ୍ଗ ଭିଡ଼ିଓ ଦେଖୁଛେ, ଲଙ୍ଗ ଭିଡ଼ିଓ ଆଉ ସର୍ଟ ଭିଡ଼ିଓ ଡିଫରେନ୍ସ ଅଛି ଆମେ କହୁଛେ ନା ନାଇଁ? କହୁଛେ। କ'ଣ ପାଇଁ ନା ଦେଖନ୍ତୁ, ଆମର ସର୍ଟ ଭିଡ଼ିଓ ଟିକେ କମ୍ କମ୍ ସେକେଣ୍ଡ କରୁଛେ, ଲଙ୍ଗ ଭିଡ଼ିଓ ଟିକେ ଅଧିକ ଅଧିକ ସେକେଣ୍ଡ କରୁଛେ। ଆଉ ଦେଖନ୍ତୁ, ଲଙ୍ଗ ଭିଡ଼ିଓରେ ଆମେ ସ୍କିପ୍ କରିପାରୁଛେ ଭିଡ଼ିଓଟାକୁ, ହେଲେ ସର୍ଟ ଭିଡ଼ିଓ ସ୍କିପ୍ କରିପାରୁଥିଲେ କି? କରିପାରୁନଥିଲେ। କିନ୍ତୁ ଏବେ ଯୋଉ ଅପଡେଟ୍ ଆସିବ, କ'ଣ ହବ ଜାଣିଛନ୍ତି? ସ୍କିପ୍ ମଧ୍ୟ ହେଇଯିବ ସର୍ଟ ଭିଡ଼ିଓ। ଠିକ୍ ଶୁଣିଛନ୍ତି। ଶୁଣିକି କେମିତି ଲାଗୁଛି? କିଛି ଗୋଟେ ଅଡ୍ ଲାଗୁଛି। ଭିଉର୍ସ ମାନଙ୍କ ପାଇଁ ଫାଇଦା ହେଲା, କିନ୍ତୁ କ୍ରିଏଟର ମାନଙ୍କ ପାଇଁ ଲସ୍। କାହିଁକି କହିଲେ, ଯଦି ଆପଣ କିଛି ଗୋଟେ କରିଥିବେ କ୍ଲିପ୍, ମାନେ ଗୋଟେ ଭିଡ଼ିଓ କରିଥିବେ, ସର୍ଟ ଭିଡ଼ିଓଟା, ସେଥି ଭିତରୁ କିଛିଟା ଗୋଟେ ଇଣ୍ଟରେଷ୍ଟିଂ ପାର୍ଟ ନଥିବ, ନୋ ଇଣ୍ଟରେଷ୍ଟେଡ, କିଛି ଗୋଟେ ବୋରିଂ ଟାଇପ୍ର ଥିବ, ଯଦି ସିଏ ଦେଖିବାକୁ ଚାହିଁବନି, ତାହେଲେ ସ୍କିପ୍ କରିଦେବେ ନା। ଆଗରୁ କ'ଣ ହଉଥିଲା ନା, ସ୍କିପ୍ କରିପାରିବେନି। ସ୍କିପ୍ ନ କରିପାରିଲେ କ'ଣ ହଉଥିଲା ନା, ସେ ବାଧ୍ୟ ହେଇକି ଦେଖିପାରିବେ। ବାଧ୍ୟ ହେଇକି ଦେଖିବେ ନା ନାଇଁ? ଦେଖିବେ। ଏବେ ସ୍କିପ୍ କରିଦେବେ ଯଦି, ଆଉ ଆପଣଙ୍କର କ'ଣ ଏଙ୍ଗେଜମେଣ୍ଟ ବଢ଼ିବ କି? ଯୋଉ ୱାଚ୍ ଆୱାରଟା ଥିବ, ୱାଚ୍ ଟାଇମ୍ଟା, ସେଟା ଭ୍ୟୁ ଡ୍ୟୁରେସନ୍ ଯୋଉ ଅଛି, ସେଟା କମିଯିବ, ଏଙ୍ଗେଜମେଣ୍ଟ କମିଯିବ, ଇମ୍ପ୍ରେସନ୍ ଡାଉନ୍ ହବ, ଯାହାଫଳରେ ଆଉ ୟୁଟ୍ୟୁବ ସର୍ଟ ଫିଡ୍ରେ ମଧ୍ୟ ସେଇଟା ଆସିବନି। ୟୁଟ୍ୟୁବ କ'ଣ ଭାବିବ ଜାଣିଛନ୍ତି ନା? ହଁ, ଏଇ ଭିଡ଼ିଓରେ ସେତେ କିଛି ଖାସ୍ ନାହିଁ, ତେଣୁକରି ଅଡ଼ିଏନ୍ସ ମାନେ ଦେଖିବାକୁ ପସନ୍ଦ କରୁନାହାନ୍ତି। ଏମିତି କିଛି ଭ୍ୟୁ ଡ୍ୟୁରେସନଟା କମିଯିବ, ଏମିତି ଭାବିବ ୟୁଟ୍ୟୁବ ଯଦି, ଆମର ଆଉ ଭ୍ୟୁଜଟା ଇନକ୍ରିଜ୍ ହବନି। ବୁଝିପାରୁଛନ୍ତି ତ? ଆମକୁ ଏବେ ଏଇଟା ହିଁ ଆମର ଲସ୍ ହେବାର ଅଛି। କିନ୍ତୁ ଆପଣ ଦେଖନ୍ତୁ, ଏଥିରେ ମଧ୍ୟ ଫାଇଦା ଅଛି। କେମିତି ଏଇଟା ଆଉ ନ ହବ, ମାନେ ଆକୁ ଲସ୍ ନ କରିକି ଆକୁ କେମିତି ପ୍ଲସ୍ରେ ଯିବା, କେମିତି ଆମେ ଫାଇଦାରେ ରହିବା, ସେଇଟାର ବି ଗୋଟେ ଟ୍ରିକ୍ ଅଛି, ସେଇଟାକୁ ୟୁଜ୍ କରନ୍ତୁ। ଟ୍ରିକ୍ କ'ଣ, ଟିପ୍ସ ଅଛି, ଦେଖନ୍ତୁ ଆପଣଙ୍କୁ ଜଣାଉଛି। ଲଙ୍ଗ ଭିଡ଼ିଓରେ ଆମେ କେମିତି କରୁଛେ? ଲଙ୍ଗ ଭିଡ଼ିଓ, ସର୍ଟ ଭିଡ଼ିଓ କହିଲେ ସବୁ ସମାନ ହେଇଗଲା ଏବେକା ଡେଟ୍ରେ। କେମିତି ନା ଦେଖନ୍ତୁ, ସର୍ଟ ଭିଡ଼ିଓରେ କ'ଣ ଆମେ କମ୍ କମ୍ ସେକେଣ୍ଡ କରୁଛେ। ଯଦି ବି ଆମେ ଅଧିକ ସେକେଣ୍ଡର ଗୋଟେ ଭିଡ଼ିଓଟା ହେଉଛି ମିନିଟ୍ରେ ଏମିତି, ତ ଆମେ ସେଥିରେ କ'ଣ କରିବା ନା, ଏମିତି କିଛି ଗୋଟେ କରିବା ଯୋଉଟାକି ଇମ୍ପ୍ରେସନ୍ ଡାଉନ୍ ହବନି, ଏଙ୍ଗେଜମେଣ୍ଟ ଡାଉନ୍ ହବ, ଯୋଉଟା ଭ୍ୟୁ ଡ୍ୟୁରେସନଟା ପୁରା ରହିବ। ଆମେ ଏମିତି ବି କିଛି ମଝିରେ ବୋରିଂ ପାର୍ଟ ଏଡ୍ କରିବାନି। ସବସ୍କ୍ରାଇବ କର, ଲାଇକ୍ କର, ଏସବୁ କିଛି କହିବାନି। କାହିଁକି କହିଲେ ସେ ଚାହିଁବେ ଯଦି ସ୍କିପ୍ ମାରିଦେବେ। ତେଣୁକରି ଆମେ କହିଲେ ଆମର ଭୁଲ ହେଇଯିବ। କ'ଣ ଭୁଲ ନା, ଆମର ଯେଉଁ ଇମ୍ପ୍ରେସନ୍ ରହୁଛି, ଆମର ଯେଉଁ ଭ୍ୟୁ ଡ୍ୟୁରେସନ୍ ରହୁଛି, ସେଇଟା ଡାଉନ୍ ହେଇଯିବ। ତେଣୁକରି ଆମେ ଏଇସବୁ କହିବା ନାହିଁ। ଯାହା ଆମର ଭିଡ଼ିଓ ଟପିକ୍ ରହୁଛି, ତା ରିଲେଟେଡ୍ କହିବା, ଆଉ ଟିକେ ଭଲସେ କହିବାକୁ ଟ୍ରାଏ କରିବା, ହେଲା, ଯୋଉଟାକି ବୋରିଂ ଲାଗିବନି, ପୁରା ଇଣ୍ଟରେଷ୍ଟିଂ ହେଇଥିବ। ସେମିତି କିଛି କହିଲେ ଅଡ଼ିଏନ୍ସ ମାନଙ୍କୁ ଦେଖିବାକୁ ଭଲ ଲାଗିବ। ତ ଏଇଟା ହିଁ ଆପଣଙ୍କୁ କିଛି ଛୋଟିଆ କାମ କରିବାର ଅଛି, ଯାହାଫଳରେ ଆପଣ ସର୍ଟରେ ମଧ୍ୟ ଗ୍ରୋ କରିପାରିବେ। ଅଦରୱାଇଜ ଆପଣଙ୍କୁ ସର୍ଟରେ ଗ୍ରୋ କରିବାଟା ବହୁତ କଷ୍ଟ ହେଇଯାଇପାରେ। କିନ୍ତୁ ଇଜି ବି ସେତିକି। ଯଦି ଇଜି ବୋଲି ଭାବିବେ ଇଜି, ଯଦି ହାର୍ଡ ବୋଲି ଭାବିବେ ହାର୍ଡ। କିନ୍ତୁ ଆପଣଙ୍କୁ ସେଠି ଟ୍ରାଏ କରିବାର ଅଛି, କୋଉ ଟାଇପ୍ର କଲେ ଅଡ଼ିଏନ୍ସ ମାନେ ପସନ୍ଦ କରିବେ, ତାକୁ ଧରିକି ଆପଣ ଭିଡ଼ିଓସ୍ ବନାନ୍ତୁ, ଅପଲୋଡ କରନ୍ତୁ। ଦେଖନ୍ତୁ, ଆଜିର ତ କିଛି ଛୋଟିଆ ଅପଡେଟ୍ ଥିଲା। ଏଇଭଳି ନୂଆ ନୂଆ ଅପଡେଟ୍ ସର୍ବପ୍ରଥମ ପାଇବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନକୁ ପ୍ରେସ୍ କରି ସେଟ୍ କରନ୍ତୁ। Thank you so much, guys. ଦେଖା ଆପଣ ଗୋଟେ ନୂଆ ଭିଡ଼ିଓରେ। Bye bye, take.